ତାଙ୍କର ପୁଅ ଚାହିଁଲେ ଯାହାକୁ ଇଚ୍ଛା ତାକୁ ବାଡ଼େଇ ପାରିବେ। ତେଣୁ ଗଭର୍ଣ୍ଣରଙ୍କର ପତ୍ନୀ, ତାଙ୍କର ପୁଅ, ଝିଅ, ତାଙ୍କର ମାନେ ସମ୍ପର୍କୀୟ ସମସ୍ତେ ଭାବୁଛନ୍ତି ସେମାନେ ହେଉଛନ୍ତି ଗଭର୍ଣ୍ଣର। ତେଣୁ ଏଇ ଯେଉଁ ଗଭର୍ଣ୍ଣରଗିରି, ଏଇଟାକୁ କେମିତି କଣ୍ଟ୍ରୋଲ କରାଯିବ? ଦେଖନ୍ତୁ, ରାଜଭବନ ଗୁଡ଼ିକ ଆସ୍ତେ ଆସ୍ତେ ଗୋଟେ ଧଳା ହାତୀ ପୋଷା ସଂସ୍ଥାରେ ପରିଣତ ହେଇଛନ୍ତି। ଆପଣ ଗଭର୍ଣ୍ଣରଙ୍କର ସେବା କରିବା ପାଇଁ ଗୋଟେ ବିରାଟ ଇଷ୍ଟେଟ୍ ଅଛି, ବିରାଟ ଲୋକବାକ ଅଛନ୍ତି, ବିରାଟ ମାନେ ବ୍ୟବସ୍ଥା ଅଛି। ସେମାନଙ୍କର କେବଳ ଗଭର୍ଣ୍ଣରକୁ ନୁହଁ, ଗଭର୍ଣ୍ଣରଙ୍କର ପରିଜନ, ତାଙ୍କର ପରିବାର, ଯିଏ ଯେତେବେଳେ ଆସିବ ସେମାନଙ୍କୁ ଆପଣ ରାଜକୀୟ ସମ୍ମାନରେ ଆପ୍ୟାୟିତ କରିବାକୁ ବାଧ୍ୟ। ତେଣୁ ଗଭର୍ଣ୍ଣରଙ୍କର ପତ୍ନୀ, ତାଙ୍କର ପୁଅ, ଝିଅ, ତାଙ୍କର ମାନେ ସମ୍ପର୍କୀୟ ସମସ୍ତେ ଭାବୁଛନ୍ତି ସେମାନେ ହେଉଛନ୍ତି ଗଭର୍ଣ୍ଣର। ତେଣୁ ଏଇ ଯେଉଁ ଗଭର୍ଣ୍ଣରଗିରି, ଏଇଟାକୁ କେମିତି କଣ୍ଟ୍ରୋଲ କରାଯିବ? ଏବଂ ଗଭର୍ଣ୍ଣରମାନଙ୍କର ସାମ୍ବିଧାନିକ ସ୍ୱୀକୃତି ଅଛି, ପ୍ରିଭିଲେଜ୍ ଅଛି। ଆପଣ ଗଭର୍ଣ୍ଣରଙ୍କ ନାଁରେ କିଛି ଅଭିଯୋଗ କରିପାରିବେ ନାହିଁ। ମହାମହିମ ଗଭର୍ଣ୍ଣରଙ୍କ ନାଁରେ କୌଣସି ପୋଲିସ ଅଭିଯୋଗ ହେଇପାରିବନି, କୌଣସି ପୋଲିସ ତାଙ୍କୁ ଯାଇକରି କିଛି ପଚରା ଉଚରା କରିପାରିବନି। ସମ୍ବିଧାନ ତାଙ୍କୁ ସେ ପ୍ରିଭିଲେଜ୍ ଦେଇଛି। କିନ୍ତୁ ଗଭର୍ଣ୍ଣରକୁ ଯେଉଁ ପ୍ରିଭିଲେଜ୍ ମିଳିଛି, ସେଇଟା ତାଙ୍କର ପରିବାରକୁ ବି କ'ଣ ମିଳିଛି? ତାଙ୍କର ପୁଅ ଚାହିଁଲେ ଯାହାକୁ ଇଚ୍ଛା ତାକୁ ବାଡ଼େଇ ପାରିବେ। ୟା ପୂର୍ବରୁ ଆମର ଜଣେ ଗଭର୍ଣ୍ଣର ଥିଲେ, ଶୁଣାଯାଉଥିଲା ଯେ ତାଙ୍କର ପୁଅ କୁଆଡ଼େ ବୁଲି ବୁଲି ଯାଇକରି ବିଭିନ୍ନ ସଂସ୍ଥାରେ କହୁଥିଲେ ଯେ ଯଦି ଗଭର୍ଣ୍ଣର ଆସିବେ ତାହେଲେ ଆମକୁ ଚାନ୍ଦା ଦିଅ। ସମସ୍ତେ ଶୁଣୁଛେ, ସେ ସମ୍ପର୍କରେ ରିପୋର୍ଟ କରିପାରିବେନି ଆପଣ। ବର୍ତ୍ତମାନ ପ୍ରଥମ ଥର ପାଇଁ ଆମେ ଦେଖିଲେ ଯେ ଆଜିର ଯିଏ ଗଭର୍ଣ୍ଣର, ତାଙ୍କର ପୁଅ ଜଣେ ଏଏସ୍ଓଙ୍କୁ ବାଡ଼ଉଛନ୍ତି, ଲହୁଲୁହାଣ କରୁଛନ୍ତି। ଅଭିଯୋଗ ଆସିଲା ପରେ ବି ତାଙ୍କ ବିରୁଦ୍ଧରେ ଏଫଆଇଆର୍ ଦାଖଲ ହେଉନାହିଁ। ଚାପିକିରି ବସିଛନ୍ତି ପ୍ରିନ୍ସିପାଲ ସେକ୍ରେଟାରୀ। ଯେଉଁ ଅଭିଯୋଗ ହେଇଛି, ସେ ଗଭର୍ଣ୍ଣର ଅଫିସରେ କଥାଟାକୁ ଚପେଇ ଦେବା ପାଇଁ ଉଦ୍ୟମ ହେଉଛି। ମିଡ଼ିଆ ଚୁପ୍ ଅଛି। ମେନ୍ ଷ୍ଟ୍ରିମ୍, ଆପଣମାନେ ସିନା ପଚାରୁଛନ୍ତି, ମେନ୍ ଷ୍ଟ୍ରିମ୍ ମିଡ଼ିଆ ତ ଏପର୍ଯ୍ୟନ୍ତ ତାକୁ ନେଇକରି କିଛି ବଡ଼ ଷ୍ଟୋରି କରିନି। ଓଡ଼ିଶାରେ ଆମେ ଦେଖିଥିଲୁ ଗୋଟେ ସମୟରେ ଯେ ଜଣେ ବିଧାୟକ ଜଣେ ଜେଇଙ୍କୁ ବସ୍ ଉଟ୍ କରିଥିଲେ ବୋଲି ତାଙ୍କୁ ମାସେରୁ ଅଧିକ କାଳ ଜେଲରେ ରହିବାକୁ ପଡ଼ିଥିଲା। କିନ୍ତୁ ଗଭର୍ଣ୍ଣରଙ୍କ ପୁଅକୁ ଏଠି ଲାଇସେନ୍ସ ମିଳିଛି, ସେ ଯାହାକୁ ଚାହିଁବେ ମାଡ଼ ମାରିକି ଲୁହାଲୁହାଣ କରିପାରିବେ, ଯାହାକୁ ଚାହିଁବେ ପିଟି ପାରିବେ। ଏବଂ ହରିଣ ମାନେ ଯେଉଁ କଥା ଆପଣ ପଚାରୁଛନ୍ତି ଯେ ବାସ୍ତବରେ ଡିଅର୍ ପାର୍କରେ କେତେ ହରିଣ ଥିଲେ ଏବଂ କେତେ ଅଛନ୍ତି, ସେମାନଙ୍କୁ ମରା ହେଉଛି କି ନାହିଁ, କାରଣ ତା ଭିତରେ ଭୋଜି ଭାତର ଖବର ଆସୁଛି, ତାର ମଧ୍ୟ ଗଣତି ହେବା ଦରକାର। ମାନେ ଏଇଟା ଯଦି ଅଭିଯୋଗ ଆସେ, ଏ ଅଭିଯୋଗର ତଦନ୍ତ ହେବା ଦରକାର। ଏବଂ ଗଭର୍ଣ୍ଣରଙ୍କର ପରିବାରକୁ ସରକାର କାହିଁ ପୋଷିବେ? ମାନେ ଗଭର୍ଣ୍ଣରଙ୍କର ପରିବାର, ତାଙ୍କର ସାଙ୍ଗସାଥି, ସେମାନଙ୍କୁ ଯିଏ ଆସିବ ସେମାନଙ୍କ ପାଇଁ ଗାଡ଼ି ଦିଆଯିବ, ସେମାନଙ୍କର ରହିବା ଖାଇବାର ବନ୍ଦୋବସ୍ତ କରାଯିବ। କାହିଁକି କରାଯିବ? କ'ଣ ପାଇଁ କରାଯିବ? ଠିକ୍ ଅଛି, ଗଭର୍ଣ୍ଣର ଯଦି ରାଜ୍ୟର ମୁଖିଆ ଭାବରେ ତାଙ୍କର ସବୁ ଦାୟିତ୍ୱ ସରକାର ନେବେ, କିନ୍ତୁ ଗଭର୍ଣ୍ଣରଙ୍କ ଘରକୁ ଆସୁଥିବା ସବୁ ଲୋକଙ୍କର ଦାୟିତ୍ୱ କ'ଣ ସରକାର ନେବେ? ଏ ଧଳା ହାତୀ ପୋଷା ଯୋଜନା ବନ୍ଦ ହେବା ଦରକାର। ଏବଂ ଏଇଟା ହେଉଛି ଗୋଟେ ଗଣତନ୍ତ୍ରର ବିରୋଧୀ ଏବଂ ସାମନ୍ତବାଦକୁ ବଞ୍ଚେଇକି ରଖିବାର ଏଇଟା ଗୋଟେ ମାଧ୍ୟମ ପାଲଟିଛି। ତେଣୁ ଗଭର୍ଣ୍ଣର ହାଉସ୍ ଗୁଡ଼ିକ ଗୋଟେ ପବ୍ଲିକ୍ ରାଡ଼ାରକୁ ଆସିବା ଜରୁରୀ। ଯଦି ଓଡ଼ିଶାର ମୋହନ ମାଝୀ ସରକାର ନିଜକୁ ଲୋକଙ୍କର ସରକାର ବୋଲି କହୁଛନ୍ତି, ଲୋକଙ୍କର ସରକାର ଭାବରେ ପ୍ରଥମ କାମ ସେ କରନ୍ତୁ, ପବ୍ଲିକ୍ ସ୍କାନରରେ ରାଜଭବନ ରହୁ, ଲୋକ ତା ଭିତରେ ଯାଇକରି, ସାମ୍ବାଦିକ ତା ଭିତରକୁ ଯାଆନ୍ତୁ, ଲୋକ ତାଙ୍କୁ ପ୍ରଶ୍ନ ପଚାରନ୍ତୁ, ଗଭର୍ଣ୍ଣର ହାଉସ୍ ଭିତରେ କ'ଣ ଥିଲା, କ'ଣ ଅଛି, ତା'ର ତଦାରଖ ହଉ। ରତ୍ନଭଣ୍ଡାରର ତଦାରଖ ହେବ ତ? ଓଡ଼ିଶାର ସବୁଠୁ ବଡ଼ ରତ୍ନଭଣ୍ଡାର ହେଉଛି ଗଭର୍ଣ୍ଣର ହାଉସ୍। ଗଭର୍ଣ୍ଣର ହାଉସ୍ ଭିତରେ କ'ଣ ଥିଲା, କ'ଣ ଅଛି, ସେଇଟା ଜାଣିବାର ଅଧିକାର ମଧ୍ୟ ଲୋକଙ୍କର ଅଛି। ଗଭର୍ଣ୍ଣର ରାଜା ନୁହନ୍ତି, ଗଭର୍ଣ୍ଣର ହେଉଛନ୍ତି ରାଜ୍ୟପାଳ। ରାଜ୍ୟକୁ ପାଳନ କରିବାର ଦାୟିତ୍ୱ ତାଙ୍କର ଅଛି। ତେଣୁ ଏ ସମ୍ପର୍କରେ ଗଭର୍ଣ୍ଣର ହାଉସ୍ ପ୍ରଥମେ ପବ୍ଲିକ୍ ସ୍କାନରକୁ ଆସିବା ଦରକାର। ଦେଖନ୍ତୁ, ଏଏସ୍ଓ ବୈକୁଣ୍ଠନାଥ ପ୍ରଧାନ ଯେଉଁ ଲେଖିକିରି ଦେଇଛନ୍ତି, ସେ ଗୋଟେ ଲିଖିତ ଅଭିଯୋଗ କରିଛନ୍ତି Principal Secretary to the Governor Shashwat ମିଶ୍ରଙ୍କୁ। ସେଠି ସେ ଲେଖୁଛନ୍ତି ଯେ 7 ତାରିଖ ଦିନ 11ଟା ପରେ ସେ ଯେତେବେଳେ ରଥଯାତ୍ରା ଦିନ, ଯେଉଁଦିନ ରାଜ୍ୟପାଳ ଭବନରେ, ପୁରୀ ରାଜ୍ୟପାଳ ଭବନରେ ମହାମହିମ ରାଷ୍ଟ୍ରପତି ଅଛନ୍ତି, ତଳ ମହଲାରେ ମହାମାନ୍ୟ ରାଷ୍ଟ୍ରପତି ଅଛନ୍ତି, ମହାମାନ୍ୟ ରାଷ୍ଟ୍ରପତିଙ୍କର ଷ୍ଟାଫ୍ ଅଛନ୍ତି, ସିକ୍ୟୁରିଟି ଅଛି, ଟାଇଟ୍ ସିକ୍ୟୁରିଟି ଅଛି, ତାରି ଭିତରେ ରାଜ୍ୟପାଳଙ୍କର ପୁଅ ଏବଂ ତାଙ୍କର 6 ଜଣ ସାଙ୍ଗ, ତାଙ୍କର ଏଏସ୍ଓଙ୍କର ସମେତ ସେଠି ଅଛନ୍ତି। ସେଠି ପ୍ରଥମେ ତାଙ୍କୁ ଡକା, ମାନେ ଏଇଟା ଯେଉଁ ମୁଁ କହୁଛି, ଏଇଟା ମୋ ନିଜ ମନରୁ କହୁନି। ଏଇଟା ବୈକୁଣ୍ଠନାଥ ପ୍ରଧାନ ଯେଉଁ ଲିଖିତ ଆକାରରେ ଦେଇଛନ୍ତି, ତାଙ୍କର ଯେଉଁ ଲିଖିତ ଅଭିଯୋଗ ଦେଇଛନ୍ତି, ସେଥିରେ ସେ କହୁଛନ୍ତି ତାଙ୍କୁ ସୁଟ୍ ନମ୍ବର 4କୁ ଡକା ହେଲା। ସୁଟ୍ ନମ୍ବର 4ରେ ତାଙ୍କୁ ପ୍ରଥମେ ଗାଳି କରାହେଲା, ଅଭଦ୍ର ଭାଷାରେ ଗାଳି କରାହେଲା। ତାପରେ ଯେତେବେଳେ ସେ ତାକୁ ପ୍ରତିବାଦ କଲେ, ତାଙ୍କୁ ମୁଥ ମରା ହେଲା। ସେ ତାପରେ ଯେତେବେଳେ ଦୌଡ଼ିକରି ପ୍ରାଣ ବିକଳରେ ଯାଇକରି ଏନ୍ଏକ୍ସ ବିଲ୍ଡିଂରେ ଲୁଚିଲେ, ତାଙ୍କର 2 ଜଣ ସିକ୍ୟୁରିଟି ଅଫିସର ଗଲେ, ପୁଣି ତାଙ୍କୁ ସେଠି ଟାଣିକିରି ଆଣିଲେ। ତାଙ୍କୁ ମାନେ ମରଣାନ୍ତକ ଉଦ୍ୟମ, ମାନେ ପ୍ରଚୁର ନିସ୍ତୁକ ମାଡ଼ ମରା ହେଲା। ନିସ୍ତୁକ ମାଡ଼ ମାରି ସାରିଲା ପରେ ତାଙ୍କୁ ଲଳିତ କୁମାର, ଯିଏ ରାଜ୍ୟପାଳଙ୍କର ପୁଅ, ସେ କହୁଛନ୍ତି କୁଆଡ଼େ ମୁଁ ଯଦି ତୁମକୁ ମର୍ଡ଼ର କରିଦେବି, ଏଠି କେହି ତୁମକୁ ରକ୍ଷା କରିପାରିବେ ନାହିଁ, କଣ୍ଟ୍ରୋଲର ବି ତୁମକୁ ରକ୍ଷା କରିପାରିବେ ନାହିଁ। ଏବଂ ଏ ସମ୍ପର୍କରେ ନିଜେ ବୈକୁଣ୍ଠନାଥ ପ୍ରଧାନ ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ମୌଖିକ ଅଭିଯୋଗ ପ୍ରଥମେ କଲେ, ତାପରେ ଲିଖିତ ଅଭିଯୋଗ କଲେ। ଲିଖିତ ଅଭିଯୋଗ ପାଇଲା ପରେ ମଧ୍ୟ ଗଭର୍ଣ୍ଣରଙ୍କର ପ୍ରମୁଖ ସଚିବ ଏପର୍ଯ୍ୟନ୍ତ ସେ ଅଭିଯୋଗ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ତେଣୁ ଏଇଟା ହେଉଛି ସିଧାସଳଖ ଗଣତନ୍ତ୍ର ବିରୋଧୀ, ଆଇନ ବିରୋଧୀ ଏବଂ ମାନବତା ବିରୋଧୀ ଯେ ରାଜ୍ୟପାଳଙ୍କର ପୁଅଙ୍କ ହାତରେ କୌଣସି ସରକାରୀ ଅଧିକାରୀଙ୍କୁ ବାଡ଼େଇବାର ଅଧିକାର ନାହିଁ। ତେଣୁ ଏ ସମ୍ପର୍କରେ ଓଡ଼ିଶାର ଗଣମାଧ୍ୟମ ଅଧିକରୁ ଅଧିକ ମୁଖର ହେବା ଦରକାର ଏବଂ ରାଜ୍ୟପାଳ ଏ ସମ୍ପର୍କରେ ଗୋଟେ ତଦନ୍ତ, ଉଚ୍ଚସ୍ତରୀୟ ତଦନ୍ତ ପାଇଁ ପ୍ରଥମେ ଗୋଟେ କମିଟି ନିଜ ତରଫରୁ ସେ ଗଠନ କରିବା ଦରକାର ଏବଂ ଏଥିପାଇଁ ଗୋଟେ ପୋଲିସ ଏଫଆଇଆର୍ ମଧ୍ୟ ଦାଖଲ ହେବାର କଥା, କାରଣ ଜଣକୁ ଆଟେମ୍ପ୍ଟ ଟୁ ମର୍ଡ଼ର ହେଇଛି ଏବଂ ଜଣକୁ ପ୍ରାଣାନ୍ତକ ଭାବରେ ଆକ୍ରମଣ କରାହେଇଛି, ତାଙ୍କୁ ମାଡ଼ ମରା ହେଇଛି, ହିଂସାର ଶିକାର ସେ ହେଇଛନ୍ତି ଏବଂ ତାଙ୍କୁ ଗାଳି ଗୁଲଜ କରାହେଇଛି। ଏ ତିନିଟା ଯାକ ଯେଉଁ ଦଫା, ତିନିଟା ଯାକ ସଙ୍ଗୀନ ଦଫା ଏବଂ ଏଇ ସବୁ ଦଫାରେ ରାଜ୍ୟପାଳଙ୍କର ସୁପୁତ୍ରଙ୍କ ନାଁରେ ଅନ୍ତତଃ ପ୍ରଥମେ ଗୋଟେ ପୋଲିସ ଅଭିଯୋଗ ହେବା ଦରକାର। ଦେଖନ୍ତୁ, ସେଇଟାକୁ ତ ଆମେ କହିପାରିବା ନାହିଁ ଆଲକୋହଲ ସେଠି ସର୍ଭ କରାହେଉଥିଲା କି ନାହିଁ। ଯଦି ହେଉଥିଲା, ସେ ସମ୍ପର୍କରେ କହିବାଟା ସଠିକ୍ ହେବ ନାହିଁ, କାରଣ ରାଜଭବନ ଭିତରକୁ ଆମେ ଯାଇନାହିଁ ଏବଂ ଏଫଆଇଆର୍ରେ କିମ୍ବା କମ୍ପ୍ଲେନ୍ରେ ଏ କଥା ଗୁଡ଼ାକ ସେ ସେଥିରେ କହିନାହାନ୍ତି।